ବିଦେଶ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଇଟାଲୀର ରୋମ୍ ଗସ୍ତ ଶେଷ ହେବ। ରୋମ୍ ପରେ ଆଜି ସେ ଦୁବାଇ ଅଭିମୁଖେ ଯାତ୍ରା କରିବେ। ଦୁବାଇରେ ପହଞ୍ଚିବା ପରେ 29 ତାରିଖରେ ମଧ୍ୟପ୍ରାଚ୍ୟର ପୁଞ୍ଜିପତିମାନଙ୍କ ସହ ରାଜ୍ୟରେ ପୁଞ୍ଜିନିବେଶ ନେଇ ଆଲୋଚନା କରିବେ। ତେଣୁ ଦୁବାଇରେ ମୁଖ୍ୟମନ୍ତ୍ରୀଙ୍କ ହୋର୍ଡିଂ ଲଗାଯାଇଛି। ଦୁବାଇର ଶେଖ ଜାୟଦ ରୋଡରେ ମୁଖ୍ୟମନ୍ତ୍ରୀଙ୍କ ହୋର୍ଡିଂ ଲଗାଯାଇଛି। ଦୁବାଇରେ ଓଡ଼ିଶା ଇନଭେଷ୍ଟମେଣ୍ଟ ମିଟ୍ ପାଇଁ ପ୍ରସ୍ତୁତି ଜୋରସୋର ଚାଲିଛି। ଏହି ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ରାଜ୍ୟ ଶିଳ୍ପ ବିଭାଗ ପକ୍ଷରୁ ଏନେଇ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବଡ଼ ବଡ଼ ନିବେଶକଙ୍କ ସହ ଆଲୋଚନା କରିବେ ନବୀନ। 30 ତାରିଖରେ ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଗସ୍ତରେ, କ୍ଷମା କରିବେ, ବିଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଥିବା ବେଳେ ଆଜି ଇଟାଲୀର ରୋମ୍ ଗସ୍ତ ତାଙ୍କର ଶେଷ ହେବ। ରୋମ୍ରେ ଆଜି ସେ ଦୁବାଇ ଅଭିମୁଖେ ଯାତ୍ରା କରିବେ। ଦୁବାଇରେ ପହଞ୍ଚିବା ପରେ 29 ତାରିଖରେ ମଧ୍ୟପ୍ରାଚ୍ୟର ପୁଞ୍ଜିପତିମାନଙ୍କ ସହ ରାଜ୍ୟରେ ପୁଞ୍ଜିନିବେଶ ନେଇ ଆଲୋଚନା କରିବେ। ତେଣୁ ଦୁବାଇରେ ମୁଖ୍ୟମନ୍ତ୍ରୀଙ୍କ ହୋର୍ଡିଂ ଲଗାଯାଇଛି। ଦୁବାଇର ଶେଖ ଜାୟଦ ରୋଡରେ ମୁଖ୍ୟମନ୍ତ୍ରୀଙ୍କ ହୋର୍ଡିଂ ଲଗାଯାଇଥିବା ଦେଖିବାକୁ ମିଳିଛି। ଦୁବାଇରେ ଓଡ଼ିଶା ଇନଭେଷ୍ଟର ମିଟ୍ ପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ରହିଛି। ଏହି ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ରାଜ୍ୟ ଶିଳ୍ପ ବିଭାଗ ପକ୍ଷରୁ ଏନେଇ ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ବଡ଼ ବଡ଼ ନିବେଶକଙ୍କ ସହ ଆଲୋଚନା କରିବେ ନବୀନ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଶେଷ, କହିବା ବିଦେଶ ଗସ୍ତର ଆଜି ଶେଷ ଦିନ ରହିଛି। ଇଟାଲୀ ପରେ ରୋମ୍ ଗସ୍ତ ମଧ୍ୟ ଶେଷ ହେଉଛି। ତେବେ ଦୁବାଇରେ ଆଜି ଆଲୋଚନା କରିବେ ପୁଞ୍ଜିପତିମାନଙ୍କ ସହିତ, ରାଜ୍ୟରେ ପୁଞ୍ଜିନିବେଶ ନେଇ ଆଲୋଚନା କରିବାର ସୂଚନା ରହିଛି। କ'ଣ ରହିଛି ଅଧିକ ତଥ୍ୟ?
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଯାଇଛନ୍ତି, ରୋମରେ ଯେତକ କାର୍ଯ୍ୟକ୍ରମ ଥିଲା, ଦେଖନ୍ତୁ ଜାତିସଂଘର ଯୋଉ ଖାଦ୍ୟ ଯୋଜନା କଥା କୁହନ୍ତୁ, ଅନ୍ୟପଟେ ପୋପକୁ ଭେଟିବା କଥା କୁହନ୍ତୁ, ସେଗୁଡିକ ସାରି ସାରିଛନ୍ତି। ଏବଂ ଏବେ ଯେତେବେଳେ ପ୍ରବାସୀଙ୍କୁ ଭେଟି ଯେଭଳି ଭାବରେ ତାଙ୍କ ସମାଧାନ ଥିଲା ତାହା ମଧ୍ୟ ଜଣାଇକି ଏବେ ସେ ଦୁବାଇ ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ଯାହା ସୂଚନା ଆସୁଛି। ଏବଂ ଯେତେବେଳେ ଦୁବାଇରେ ଆପଣ ଜାଣିଥିବେ ଇନଭେଷ୍ଟିଂ ଯେ ବିଜନେସ ମିଟ୍ ଅଛି, ସେଠାରେ ସେ ଯୋଗ ଦେବେ। କିନ୍ତୁ ଆପଣ ଯଦି ଦେଖିବେ, ଗୋଟେ ପ୍ରକାର ତାଙ୍କ ସହିତ ସଚିବ ଯାଇଥିବା ବେଳେ କିନ୍ତୁ ମନ୍ତ୍ରୀ ମାନେ ଯାଉନାହାନ୍ତି। ଶିଳ୍ପ ଉଦ୍ୟୋଗ ମନ୍ତ୍ରୀ ଯିଏ ରହୁଛନ୍ତି, ନୂତନ ମନ୍ତ୍ରିମଣ୍ଡଳରେ ସ୍ଥାନିତ ହୋଇଥିବା ଯଦି ଆପଣ ଦେଖିବେ ପ୍ରତାପ ଦେବ, ତାଙ୍କୁ ଡକାଯାଉନି, ଅନ୍ୟ ବିଭାଗୀୟ ଅଧିକାରୀ ମାନେ ଯାଉନାହାନ୍ତି। କିନ୍ତୁ ସେଠି ଆପଣ ଦେଖନ୍ତୁ, ବରିଷ୍ଠ ଯୋଉମାନେ ଅଛନ୍ତି ନେତା, ଯୋଉମାନେ ତାଙ୍କୁ ନିକଟତର କରିପାରୁଛନ୍ତି, ସେମାନେ ଯୋଗ। ତେବେ ଆପଣ ଯଦି ଦେଖିବେ, ଇନଭେଷ୍ଟ ବିଜନେସମେଣ୍ଟରେ ଯଦି ରାଜ୍ୟ ପାଇଁ ଆକୃଷ୍ଟ କରିବାକୁ ପଡିବ, କାହିଁକିନା ରାଜ୍ୟର ପାଣିପାଗ କୁହନ୍ତୁ, ରାଜ୍ୟର ସ୍ଥିତି କୁହନ୍ତୁ, ଗୋଟେ ପ୍ରକାର ଖଣିଜ ସମ୍ପଦରେ ଭରପୁର ଅଛି ଓଡ଼ିଶା। ଏବଂ ଗୋଟେ ପଟେ ଅନ୍ୟପଟେ ରାଜନୀତିକ ଯୋଉ ସ୍ଥିତି ସମତଳ ଠିକ ରହିଛି ଓଡ଼ିଶାରେ। ତେବେ ଯୋଉମାନେ ଚାହିଁବେ ବିଜନେସ କରିବା ପାଇଁ ଦୁବାଇରୁ ଆସିପାରିବେ ଏବଂ ସେମାନଙ୍କୁ ରାଜ୍ୟର ଚିତ୍ରପଟ ଦେଖାଇବେ ଆଜି ନବୀନ, ଏବଂ କେଉଁଭଳି ଭାବରେ ଓଡ଼ିଶା ପ୍ରତି ସେମାନଙ୍କର ଆକୃଷ୍ଟ ବଢିବ ସେ ନେଇ ସେ ଗୋଟେ ଆଲୋଚନା କରିବେ। କିନ୍ତୁ ଆପଣ ଦେଖିବେ, ପୂର୍ବରୁ ଓଡ଼ିଶା ସରକାର Make in Odisha, Make in India ନାଁରେ ଯେତେବେଳେ ମୋଦି ସରକାର, କେନ୍ଦ୍ର ଗଭର୍ଣ୍ଣମେଣ୍ଟ ଯେତେବେଳେ ମେକ୍ ଇନ୍ ଇଣ୍ଡିଆ ନାଁରେ ବିଦେଶରୁ ଦେଶକୁ ଆଣିବା ପାଇଁ ଚାହିଁଥିଲେ, ସେଇ ସମୟରେ ରାଜ୍ୟ ସରକାର ଏକ ପଦକ୍ଷେପ ନେଇଥିଲେ ଯେ ମେକ୍ ଇନ୍ ଓଡ଼ିଶା କରି ପୁନର୍ବାର ଦେଶ ଭିତରୁ ଯୋଉ ପୁଞ୍ଜିପତି ରହିଛନ୍ତି ସେମାନଙ୍କୁ ଆଣିବା। କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାହିଁ ଦେଖା ଦେଇନି ବୋଲି ବିରୋଧୀ କୁହନ୍ତୁ, ବରିଷ୍ଠ ଯୋଉମାନେ ରହିଛନ୍ତି ରାଜନୈତିକ ସମୀକ୍ଷକ ମାନେ, ସେମାନେ ଆକଳନ କରିଛନ୍ତି ଯେ ମେକ୍ ଇନ୍ ଓଡ଼ିଶା ଦ୍ଵାରା ଓଡ଼ିଶା କିଛି ଲାଭଦାୟକ ହେଇନି। ତେବେ ଏବେ ଯୋଉ ଯାଇଛନ୍ତି ବିଦେଶ, ତାହା କେତେ ଫଳପ୍ରଦ ହବ? କାହିଁକି ନା ଓଡ଼ିଶାର ସ୍ଥିତି ଭଲ ଅଛି, ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ପୁଞ୍ଜିପତିଙ୍କ ପାଇଁ ଭଲ ସ୍ଥାନ ରହିଛି, କିନ୍ତୁ ସରକାରଙ୍କର ଯୋଉ ଅଭାବ, ଯୋଉ ମନମୁଖୀଟା ହୁଏତ ସଠିକ ଭାବରେ ତାହା ହୋଇପାରୁନାହିଁ, ଯୋଉଥିପାଇଁ କି ପୁଞ୍ଜି ନିବେଶ କରିବା ପାଇଁ କେହି ଏଠି ଇଚ୍ଛା ପ୍ରକଟ କରୁନାହାନ୍ତି। ଏବଂ ଯଦି ଆପଣ ଦେଖିବେ, ଅନ୍ୟପଟେ ଓଡ଼ିଶାର ପଶ୍ଚିମ ଓଡ଼ିଶା କୁହନ୍ତୁ, ଆଭ୍ୟନ୍ତରୀଣ କୁହନ୍ତୁ, ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ଖଣିଜ ପଦାର୍ଥରେ ଭରପୁର ରହିଛି, କିନ୍ତୁ ସେଗୁଡ଼ିକରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଅଭିଯୋଗ ଆସେ ଯେ ହରିଲୁଟ ଟାଇପର ହୁଏ, ସେଠାରୁ ଜୋର ଜବରଦସ୍ତ ଅଫିସିଆଲି କିଛି କାର୍ଯ୍ୟ କରାଯାଏ। ତେବେ ଏହାକୁ ଗୋଟେ ମଧ୍ୟ ଗୋଟେ ପ୍ରକାର କାରଣ ହୋଇପାରେ ବୋଲି କୁହାଯାଉଛି। ଏବଂ ଯୋଉମାନେ ଆସନ୍ତି ପୁଞ୍ଜିପତି ମାନେ ଏଠାରେ ପୁଞ୍ଜି ନିବେଶ କରିବା ପାଇଁ, ସେମାନଙ୍କୁ ଯୋଉ ସହଯୋଗ ସରକାରଙ୍କ ଦରକାର, ସରକାର ତାଙ୍କୁ କହିଦେଇକି ଆସୁଛନ୍ତି ସତ, କିନ୍ତୁ ତାଙ୍କ ରାଜ୍ୟକୁ ସେ ଯେତେବେଳେ ପୁଞ୍ଜି ନିବେଶ କରିବାକୁ ଚାହାନ୍ତି, ସେଇ ସମୟରେ କୋଉଠି ନା କୋଉଠି ସରକାର ତାଙ୍କୁ ପୁଞ୍ଜିପତି ଯୋଗେଇ ଦେଇପାରନ୍ତିନି, ଯାହା ପାଇଁ ସେମାନେ ନ ଆସିବା ପାଇଁ ମଧ୍ୟ ଇଚ୍ଛା ପ୍ରକଟ କରନ୍ତି, ଯାହା ବିଭିନ୍ନ କ୍ଷେତ୍ରରେ ଘଟିଛି। ଯେମିତିକି ଆପଣ ଏବେ ଜାଣିଛନ୍ତି, ସେ ଦୁବାଇରେ ଯୋଉ ସମ୍ମିଳନୀ ଯୋଗ ଦେବେ, ସେଇ ସମ୍ମିଳନୀ ହିଁ ନିର୍ଭର କରୁଛି କେତେ ରାଜ୍ୟ ପାଇଁ ପୁଞ୍ଜିପତି ଆସିବେ, ପୁଞ୍ଜିନିବେଶ କରିବେ। କିନ୍ତୁ ସମସ୍ତଙ୍କର ଆଶା ଅଛି, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି, ଆଶା ଅଛି ଯେ ଓଡ଼ିଶା ପ୍ରତି ଅନେକ ପୁଞ୍ଜି ନିବେଶକାରୀଙ୍କୁ ଯୋଗାଇ ପାରିବେ ଏବଂ ଓଡ଼ିଶା ଏଥିପ୍ରତି ଲାଭଦାୟକ ହେବ ବୋଲି ଯାହା ଆଶା କରିପାରିବା ଯଦି ଶୁଭସ୍ମିତା।
ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସମସ୍ତଙ୍କର ଆଶା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ଥିବାବେଳେ ଯେଉଁ ପୁଞ୍ଜିପତିଙ୍କ ସହିତ ଆଲୋଚନା କରିବେ, ରାଜ୍ୟରେ ପୁଞ୍ଜିନିବେଶ ନେଇ ଆଲୋଚନା କରିବେ, ତାର ମଧ୍ୟ ସଫଳ ରୂପାୟନ ହୋଇପାରିବ ବୋଲି ସମସ୍ତେ ଆଶାବାଦୀ ରହିଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ଏହା କେତେଦୂର ସଫଳ ହେଉଛି।